ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୌଷ ମାସର ଧାର୍ମିକ ମହତ୍ତ୍ୱ ବହୁତ ରହିଛି। ଏହି ମାସରେ ପାଳିତ ବ୍ରତ ଓ ପର୍ବଗୁଡ଼ିକ ସହ ପୁରାତନ ଧାର୍ମିକ ମାନ୍ୟତା ଜଡ଼ିତ ଅଛି। ପୌଷ ମାସର ଶୁକ୍ଳପକ୍ଷର ପଡ଼ୁଥିବା ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଚଳିତ ବର୍ଷ 30 ଡିସେମ୍ବର 2025 ମଙ୍ଗଳବାର ଦିନ ସ୍ମାର୍ତଙ୍କ ମତରେ, ଅର୍ଥାତ୍ ଗୃହସ୍ଥମାନେ ଏହି ଦିନ ପୁତ୍ରଦା ଏକାଦଶୀ ପାଳନ କରିବେ। କିନ୍ତୁ ବୈଷ୍ଣବଙ୍କ ମତରେ 31 ଡିସେମ୍ବର 2025 ବୁଧବାର ଦିନ ପାଳନ ହେବ। ଧାର୍ମିକ ମାନ୍ୟତା ଅନୁଯାୟୀ ଯେଉଁ ଦମ୍ପତି ସନ୍ତାନ ପ୍ରାପ୍ତିର ଇଚ୍ଛା ରଖନ୍ତି କିମ୍ବା ନିଜ ସନ୍ତାନର ସୁସ୍ଥ, ସୁଖମୟ, ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରନ୍ତି, ସେମାନେ ପୁତ୍ରଦା ଏକାଦଶୀର ବ୍ରତ ନିଶ୍ଚୟ କରିବା ଉଚିତ। ଏହି ଦିନ ଉପବାସ ରଖିଲେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ ହୁଏ ବୋଲି ବିଶ୍ୱାସ କରାଯାଏ। ଭବିଷ୍ୟ ପୁରାଣ ଅନୁସାରେ ଏହି କଥାଟି ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ। ପୂର୍ବ କାଳରେ ଭଦ୍ରାବତୀ ରାଜ୍ୟର ରାଜା ସୁକେତୁମାନ ଓ ତାଙ୍କ ପତ୍ନୀ ଶୈବ୍ୟାରାଣୀ ସନ୍ତାନହୀନ ଥିଲେ। ସନ୍ତାନ ନଥିବାରୁ ସେମାନେ ଏବଂ ତାଙ୍କର ପିତୃପୁରୁଷମାନେ ଦୁଃଖିତ ଥିଲେ, କାରଣ ଶ୍ରାଦ୍ଧ କରିବାକୁ କେହି ନଥିଲେ। ଏହା ଯୋଗୁଁ ପିତୃପୁରୁଷମାନେ ପରଲୋକରେ ଅଶାନ୍ତି ହେବେ ବୋଲି ଭୟ ଥିଲା। ଏହି ଦୁଃଖରେ ରାଜା ସୁକେତୁମାନ ଗୁପ୍ତ ଭାବେ ରାଜ୍ୟ ଛାଡ଼ି ଜଙ୍ଗଲକୁ ଚାଲିଗଲେ। ରାଜା ଦିନେ ଋଷିମାନଙ୍କ ଆଶ୍ରମରେ ପହଞ୍ଚିଲେ। ସେହିଦିନ ପୌଷ ମାସର ଶୁକ୍ଳପକ୍ଷ ଏକାଦଶୀ ଥାଏ। ଋଷିମାନେ ରାଜାଙ୍କ କଥା ଶୁଣି ପୁତ୍ରଦା ଏକାଦଶୀ ଉପବାସ ପାଳନ କରିବାକୁ ଉପଦେଶ ଦେଲେ। ପରେ ରାଜା ଓ ରାଣୀ ଋଷିଙ୍କ ଉପଦେଶ ଅନୁସାରେ ପୌଷ ପୁତ୍ରଦା ଏକାଦଶୀର ବ୍ରତ ପାଳନ କଲେ। କିଛି ଦିନ ପରେ ତାଙ୍କୁ ଏକ ପୁତ୍ର ସନ୍ତାନର ଆଶୀର୍ବାଦ ମିଳିଲା। ଏକାଦଶୀ ଦିନ ପ୍ରାତଃ କାଳରୁ ଉଠି ଘରେ ସ୍ନାନ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ। ଏହି ଦିନ ଶ୍ରୀହରିଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ପୁଷ୍ପ, ହଳଦିଆ ମିଠା ଇତ୍ୟାଦି ଅର୍ପଣ କରନ୍ତୁ। ଏହି ଦିନ ଗୁଆ ଘିଅର ଦୀପ ପ୍ରଜ୍ୱଳନ କଲେ ଘରେ ସୁଖ, ସମୃଦ୍ଧି ଓ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଭଗବାନ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କ କୃପାରେ ସମସ୍ତ ଦର୍ଶକଙ୍କ ଜୀବନ ସୁଖ ଓ ଆନନ୍ଦରେ ପୂର୍ଣ୍ଣ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।